ସୁନ୍ଦରଗଡ଼ରେ ଥମୁନି ATM ଲୁଟେରାଙ୍କ ରାଜ। ଗୋଟେ ପରେ ଗୋଟେ ATM ହୋଇ ଚାଲିଛି ଚୋରି। ଆଜ୍ଞା ହଁ, ସୁନ୍ଦରଗଡ଼ରେ ATM ଲୁଟେରାଙ୍କ ରାଜ ଦିନକୁ ଦିନ ବଢିବାରେ ଲାଗିଛି। ରାତି ଅଧରେ ଗୋଟେ ପରେ ଗୋଟେ ATM କାଟି ନେଇଯାଉଛନ୍ତି ପୁଳା ପୁଳା ଲକ୍ଷ ଲକ୍ଷ ଟଙ୍କା। ପୁଣି ଏକ ସେଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM ଅଭିନବ ଉପାୟରେ ଲୁଟ୍ କରିଛନ୍ତି ଦୁର୍ବୁତ୍ତ। 6 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି ବୋଲି ଖବର ଆସୁଛି। ଘଟଣାସ୍ଥଳରେ ପୁଲିସ ମୁତୟନ ରହି ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ କରିଛି। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ରଙ୍ଗା ଢିପା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM ଅଭିନବ ଉପାୟରେ ଲୁଟ୍ ହୋଇଛି। 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଛନ୍ତି ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏମିତି ଘଟଣା। ହେଲେ ଲୁଟ୍ ନେଇ ଆଜି ମଧ୍ୟାହ୍ନରେ ଜଣାପଡ଼ିଛି ସୂଚନା। ଜଣେ ଗ୍ରାହକ ATMରୁ ଟଙ୍କା ଉଠାଇବାକୁ ଯିବା ପରେ ଘଟଣା ସମ୍ପର୍କରେ ପୁଲିସକୁ ଅବଗତ କରିଥିଲେ। ତାଙ୍କଠାରୁ ସୂଚନା ପାଇ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଆଖପାଖରେ ସମସ୍ତ CCTV କ୍ୟାମେରାକୁ ବ୍ଲାକ୍ ଟେପ୍ ଦ୍ୱାରା ଗୋଡ଼ାଇବା ସହ ATM ଭିତରେ ଥିବା କ୍ଲୋଜ ସର୍କିଟ କ୍ୟାମେରାରେ ରଙ୍ଗ ସ୍ପ୍ରେ କରି ଗ୍ୟାସ୍ କଟର ସାହାଯ୍ୟରେ ଏହି ଲୁଟ୍ କରିଥିବା ଜଣାପଡ଼ିଛି। ଏନେଇ ମୌଖିକ ଭାବେ ବି PNB Punjab national bank manager ସୂଚନା ଦେଇଥିଲେ। ହେଲେ କ୍ୟାମେରାକୁ କୌଣସି ପ୍ରତିକ୍ରିୟା ଦେଇପାରିବ ନାହିଁ ବୋଲି କହିଥିଲେ। Bureau report, News Alert 24x7।